ହରିୟାଣାରେ ସରକାର ଗଢ଼ିବ କଂଗ୍ରେସ। ଏକଜିଟ ପୋଲରେ ହାତ ପାର୍ଟିକୁ ମିଳିଛି ଅଧିକ ଆସନ। ହ୍ୟାଟ୍ରିକରୁ ବଂଚିତ ହୋଇପାରେ ବିଜେପି। ହଟିବ ବିଜେପି ସରକାର, ଗଠନ କରିବ କଂଗ୍ରେସ। ହରିୟାଣା ଓ ଜାମ୍ମୁ କାଶ୍ମୀରରେ କଂଗ୍ରେସ ସରକାର। ଏକଜିଟ ପୋଲରେ ଏହି ଦୁଇ ରାଜ୍ୟରେ କଂଗ୍ରେସ ସରକାର ଗଠନ କରୁଥିବା ରିପୋର୍ଟ ପ୍ରକାଶ ପାଇଛି। ହରିୟାଣାରେ କଂଗ୍ରେସକୁ ଏକଜିଟ ପୋଲରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଛି। ଧ୍ରୁବ ରିସର୍ଚ୍ଚ ପକ୍ଷରୁ କଂଗ୍ରେସକୁ 50ରୁ 64, ବିଜେପିକୁ 22ରୁ 32 ଆସନ, ଜେଜେପିକୁ 0, ଆଇଏନ୍ଏଲ୍ଡିକୁ 2ରୁ 3 ଆସନ ଦେଇଛି। ସେହିପରି ପିପୁଲ୍ସ ପଲ୍ସ ସର୍ଭେ ଅନୁସାରେ କଂଗ୍ରେସକୁ 49ରୁ 61 ଆସନ ମିଳିବ, ବିଜେପିକୁ 20ରୁ 32 ଆସନ, ଜେଜେପି 0ରୁ 1 ଆସନ ମିଳିପାରେ, ଆଇଏନ୍ଏଲ୍ଡିରୁ 2ରୁ 3 ଆସନ ପାଇପାରେ। ମାଟ୍ରିଜର ସର୍ଭେ ଅନୁସାରେ କଂଗ୍ରେସରୁ 55ରୁ 62 ଆସନ, ବିଜେପିକୁ 18ରୁ 24 ଆସନ, ଜେଜେପିକୁ 0ରୁ 3 ଆସନ, ଆଇଏନ୍ଏଲ୍ଡିରୁ 3ରୁ 5 ଆସନ ପାଇପାରନ୍ତି। ଦୈନିକ ଭାସ୍କରର ସର୍ଭେ ଅନୁସାରେ କଂଗ୍ରେସକୁ 44ରୁ 54, ବିଜେପି 15ରୁ 29, ବିଜେପି 0ରୁ 1, ଆଇଏନ୍ଏଲ୍ଡି 1ରୁ 5 ଆସନ ପାଇବେ। ସେହିପରି ଜାମ୍ମୁ ଓ କାଶ୍ମୀରରେ କଂଗ୍ରେସ ମେଣ୍ଟକୁ ବହୁମତ ମିଳିପାରେ ବୋଲି ଆକଳନ କରିଛି C voter survey. C voter survey ଅନୁସାରେ କଂଗ୍ରେସ ମେଣ୍ଟକୁ 40ରୁ 48 ଆସନ ମିଳିବ। ମ୍ୟାଜିକ୍ ନମ୍ବର 46 ହୋଇଥିବା ବେଳେ କଂଗ୍ରେସ ମେଣ୍ଟକୁ 40ରୁ 48 ଆସନ ମିଳିପାରେ। ସେହିପରି ବିଜେପିକୁ 27ରୁ 32, ପିଡିପିକୁ 6ରୁ 12 ଆସନ ଏବଂ ଅନ୍ୟାନ୍ୟକୁ 6ରୁ 11 ଆସନ ମିଳିବ। କଂଗ୍ରେସକୁ ବହୁମତ ମିଳିବ ବୋଲି ଆକଳନ କରିଛି ଧ୍ରୁବ ରିସର୍ଚ୍ଚ। ପିପୁଲ୍ସ ପଲ୍ସ ସର୍ଭେ ଅନୁସାରେ କଂଗ୍ରେସ 46ରୁ 50, ବିଜେପି 23ରୁ 27, ପିଡିପି 7ରୁ 11 ଆସନ ପାଇପାରେ। ଦୈନିକ ଭାସ୍କରର ସର୍ଭେ ଅନୁସାରେ କଂଗ୍ରେସ 35ରୁ 40, ବିଜେପି 20ରୁ 25, ପିଡିପି 4ରୁ 7 ଓ ଅନ୍ୟମାନେ 12ରୁ 16 ଆସନ ପାଇପାରନ୍ତି।